3ଟି ପର୍ଯ୍ୟାୟରେ ହେବ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି ମଣତି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ହେବ ବାହାର ରତ୍ନଭଣ୍ଡାରର ଗଣତି ମଣତି। ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରବିଆଇର ଜଣେ ଅଧିକାରୀ ରହିବେ ଏବଂ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବିସ୍ତୃତ ଭାବରେ ସମ୍ପର୍କରେ ଆମେ ଆଲୋଚନା କରିବା। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, 4.5 ଘଣ୍ଟାର ଇଏ ଆଲୋଚନା, ବିଚାର ବିମର୍ଶ, ବୈଠକ ଏବଂ ବିସ୍ତୃତ ଭାବରେ ଆମକୁ ଟିକେ କୁହନ୍ତୁ, ଯଦିଓ ତାରିଖ ବା କେଉଁ ମାସରେ ରତ୍ନଭଣ୍ଡାର ଖୋଲିବ ସେ ବାବଦରେ ସ୍ପଷ୍ଟତା ମିଳିପାରିଲା ନାହିଁ, ଏସ୍ଓପି ଅନୁମୋଦନକୁ ଅପେକ୍ଷା ରହିଲା, କିନ୍ତୁ ଏସ୍ଓପିରେ କଣ ପରିବର୍ତ୍ତନ କରାଯାଇଛି, କିଭଳି ଭାବରେ ଗାଇଡଲାଇନ୍ସ ରହିବ?
ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପ୍ରତିକ୍ରିୟା ବି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଇଛନ୍ତି ଏବଂ 4 ଘଣ୍ଟା 4.5 ଘଣ୍ଟାର ବୈଠକ ବି ମଧ୍ୟ ଆଜି ଆଲୋଚନା ହେଲା। ତେବେ କୌଣସି ଦିନ ଖୋଲିବ ତାହା ନିର୍ଦ୍ଧାର୍ଯ୍ୟ ହୋଇପାରିଲାନି। ଅର୍ଥାତ୍ ଯେଉଁ ଦିନ ପାଇଁକା ଭକ୍ତ ଅପେକ୍ଷା କରିଥିଲେ ତାହା ହିଁ ସଫଳ ହୋଇପାରିଲାନି, ତାରିଖ ନିର୍ଣ୍ଣୟ ହୋଇପାରିଲା ନାହିଁ। ଏବଂ ଯେଉଁ ଏସ୍ଓପି କରାଯାଇଥିଲା, ଯେଉଁ ଆଲୋଚନା କରାଯାଇଥିଲା ଏବଂ ତା ଦ୍ୱାରା ଆଉ କିଛି କିଛି ବ୍ୟତିକ୍ରମ ସ୍ପଷ୍ଟ ଭାବରେ ସବୁ ବିନ୍ଦୁକୁ ନେଇକରି ଆଲୋଚନା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେଇ ରିପୋର୍ଟକୁ ସଂଶୋଧିତ କରାଯାଇକରି ଯେଉଁ ଆଗକୁ ଆସିବ ଶ୍ରୀମନ୍ଦିର ପରିଚାଳନା କମିଟି, ସେ ପରିଚାଳନା କମିଟିରେ ଉପସ୍ଥାପିତ କରାଯିବ। ପରବର୍ତ୍ତୀରେ ଅନୁମୋଦନ ଲାଭ ପରେ ରାଜ୍ୟ ସରକାରଙ୍କ ପାଖକୁ ଯିବ। ଇଏ ହେଉଛି ପ୍ରକ୍ରିୟା ହେଉଛି ଶ୍ରୀମନ୍ଦିର ପ୍ରଶାସନର। ତେବେ ଆଜି ଏତେ ସମୟ ଧରିକିରି ଆଲୋଚନା ହେଲା, କିଛି ନିଷ୍ପତ୍ତି ହେଇପାରିଲାନି। କେବଳ ଯେଉଁ ଲୋକମାନେ ପାଖରେ ଯେଉଁମାନେ ଚାହୁଁଥିଲେ ଯାହା ଗୋଟେ କିଛି ସନ୍ତୋଷ ବ୍ୟକ୍ତ ମିଳିଥାନ୍ତା, କିନ୍ତୁ ସେଭଳି ଭାବରେ କିଛି ଦେଖାଗଲାନି।
ଜୟ ଜଗନ୍ନାଥ। ସେମିତି ଆମେ କହିପାରିବା ନାହିଁ। 4.5 ଘଣ୍ଟା ମିଟିଂ ହେଲା ମାନେ ନିଶ୍ଚିନ୍ତ ତାର କିଛି ପ୍ରତିଫଳିତ ହେବ। ଆଉ ତା ପାଇଁ ମଧ୍ୟ ଆଗ ପାଇଁ ଆଗାମୀ କିଛି ଆମର ତିଆରି କରାଯାଇଛି, ଯାହାକି ଚିଠା ତିଆରି କରାଯାଇଛି ଆଗାମୀ ଦିନରେ ସରଳ ଭାବରେ କରିବା ପାଇଁ। ଆପଣମାନେ ଦେଖିଥିବେ ଯେ ଯେହେତୁ ରତ୍ନଭଣ୍ଡାର ଏକ ସେ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାକୁ ସମସ୍ତେ ଆଜି ଅନେଇ ବସିଛନ୍ତି, ସେଥିପାଇଁ ଏ ଏକ ତରବରିଆ ଜିନିଷ ନୁହଁ। ତ ଯାହା ଯାହା ଦରକାର ସରକାରଙ୍କ ତରଫରୁ, ମ୍ୟାନେଜିଂ କମିଟି ତରଫରୁ, ହାଇ ଲେବୁଲ ଆମର ରତ୍ନଭଣ୍ଡାର କମିଟି ତରଫରୁ ମୁଖ୍ୟ ପ୍ରଶାସକ ଏବଂ ବିଶ୍ୱନାଥ ରଥ ଯେ ଆମର ହାଇ ଲେବୁଲ କମିଟିର ଚେୟାରମ୍ୟାନ୍ ଅଛନ୍ତି, ସମସ୍ତେ ଆଜି ବହୁତ ବିଷୟରେ ଆଲୋଚନା କରାଗଲା। ଆଉ ସମସ୍ତ କମିଟି ସଦସ୍ୟ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଉ ବହୁତ ଜଲ୍ଦି ମଧ୍ୟ ଆପଣ ଏହାର ଖବର ପାଇବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଜଲ୍ଦି ଏହାର କାର୍ଯ୍ୟ ଆରମ୍ଭ ହେବ। ଆପଣମାନେ ମଧ୍ୟ ଦେଖିବେ, ମହାପ୍ରଭୁ ମଧ୍ୟ ସଫଳ କରିବେ।
ଯେ ୟା ପରବର୍ତ୍ତୀ ସମୟରେ କେବେ ପରିଚାଳନା କମିଟି ବସିବ ଏବଂ ଏ ସମ୍ପର୍କରେ ଆଲୋଚନା ହେବ, ସେମିତିଆ କିଛି ସୂଚନା ଅଛି?
ନିଶ୍ଚିତ ପକ୍ଷରେ ଆପଣମାନେ ଆଗାମୀ ଦିନରେ ଖବର ପାଇପାରିବେ। ଆଗାମୀ ଯେଉଁ ପରିଚାଳନା କମିଟିରେ ଏ ବିଷୟ ଆଲୋଚନା ହେବ, ତାପରେ ସରକାରଙ୍କ ପାଖକୁ ଅନୁମୋଦନ କରାଯିବ, ତାପରେ ବହୁତ ଜଲ୍ଦି ଏ ଜିନିଷ ଆରମ୍ଭ ହେବ। ଆଉ ବହୁତ ଶୃଙ୍ଖଳା ଭାବରେ ମଧ୍ୟ ଯାହା ଯାହା ଯେମିତି ହେବ ତାର ଆଜି ଚିଠା ତିଆରି କରାଗଲା। ଆଗାମୀ ଦିନରେ ମଧ୍ୟ ଭଲ ଭାବରେ କେମିତି ହେବ, ମହାପ୍ରଭୁଙ୍କ କୃପାରୁ ସବୁ ଭଲରେ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
କୁହାଯାଉଛି ଯେ ସବୁ ଭକ୍ତମାନଙ୍କର କୌଣସି ଅସୁବିଧା ହେବନି ଏବଂ ଯେଉଁ ପାଳିଆ ସେବକମାନେ ସେମାନେ ରହିବେ ଏବଂ ଆଗ ପ୍ରଥମ ଭଣ୍ଡାର, ତାପରେ ଦ୍ୱିତୀୟ ଭଣ୍ଡାର, ତାପରେ ତୃତୀୟ ଭଣ୍ଡାର ପର୍ଯ୍ୟାୟକ୍ରମେ ଖୋଲାଯିବା ପାଇଁକା ନିଷ୍ପତ୍ତି ହୋଇଛି।
ନିଶ୍ଚିନ୍ତ ପକ୍ଷରେ ଆପଣମାନେ ଜାଣିଥିବେ, ଯେହେତୁ ଜଗନ୍ନାଥ ମନ୍ଦିର ନୀତିକାନ୍ତି ପରମ୍ପରା ଆଗ ସର୍ବଶ୍ରେଷ୍ଠ, ତାକୁ ଆଗ ପ୍ରାଧାନ୍ୟ ଦିଆଯାଏ। ତେଣୁକରି ଯେକୌଣସି ନୀତିକାନ୍ତିରେ କିଛି ଅସୁବିଧା ନ ହେବ, ଭକ୍ତମାନେ ଯେମିତି ଦର୍ଶନରେ କୌଣସି ପ୍ରକାର ଅସୁବିଧା ନ ହେବ, ପାଳିଆମାନେ ଯେମିତି ଠିକ୍ ଭଳିଆ ସୁଚାରୁ ରୂପେ କାର୍ଯ୍ୟ କରିବେ ଏବଂ ଏ ବାବଦରେ ମଧ୍ୟ ସଚେତନ ଦିଗରେ ମଧ୍ୟ ଆଲୋଚନା କରାଯିବ। ଆଗାମୀ ଦିନରେ ବହୁତ ଜଲ୍ଦି ଆପଣ ଖବର ପାଇବେ ଯେ ବହୁତ ଜଲ୍ଦି ଏ ଜିନିଷର ସମାଧାନ ହେବ। ଆଉ ରତ୍ନଭଣ୍ଡାର ଯେଉଁ ଲୋକମାନେ ଅନେଇ ବସିଛନ୍ତି, ତାର ରତ୍ନ ଗଣତି ମଣତି ଏବଂ ସୁରକ୍ଷା ତା ମଧ୍ୟ ଆପଣ ମାଧ୍ୟମରେ ପାଇପାରିବେ।
ଶୁଣୁଥିଲେ ସିଧା ଯାହା କମିଟିର ସଦସ୍ୟ ଯେ ମଧୁସୂଦନ ସିଙ୍ଗାରୀ ସେ ମଧ୍ୟ ସୂଚନା ଦେଉଥିଲେ। ତ ଆମେ ଆଶା କରିବା ରାଜ୍ୟ ସରକାର କେବେ ନିଷ୍ପତ୍ତି ନେବେ ଏବଂ ରତ୍ନଭଣ୍ଡାରର ଯେଉଁ ଅଛି ଗଣତି ମଣତି ଏବଂ ମେଳକ କରିବା ପାଇଁ ଯେଉଁ ପ୍ରକ୍ରିୟା ଆଗକୁ ନିଶ୍ଚିତ ହେବ ବୋଲିକା ଆମେ ଆଶା ରଖିବା। ଏବଂ ଯାହା ବି ଆଜି ବୈଠକରେ ବି ପରେ ଯାହା ସାମାନ୍ୟ ସୂଚନା ମିଳୁଛି ଯେ
ଓକେ ପ୍ରଦୀପ, 48 ବର୍ଷ ପରେ ଯେହେତୁ ଇଏ ଗୋଟିଏ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହା ସମୟ ସାପେକ୍ଷ ରହିଛି, ତା ସହିତ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ଯେଥିରେ ସେ ଯେଭଳି ସେଥିରେ ବ୍ୟାଘାତ ନ ହେବ ସେ ଦୃଷ୍ଟିକୋଣରୁ ଏସ୍ଓପି ପ୍ରସ୍ତୁତ କରାଯାଇଛି। ଅପେକ୍ଷା ରହିଛି ଯେ କେଉଁ ଦିନ ଦିନ ଧାର୍ଯ୍ୟ କରାଯିବ ରତ୍ନଭଣ୍ଡାର ଗଣତି ମଣତି ବାବଦରେ। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
ଏସ୍ଓପି ବା ମାର୍ଗଦର୍ଶିକା ବିଧି ସବ୍ କମିଟି ପ୍ରସ୍ତୁତ କରିଥିଲେ, ତାକୁ ଆହୁରି ତର୍ଜମା କରାଯାଇକରି ଆଜି ଆହୁରି ଏକ ମାର୍ଗଦର୍ଶିକାକୁ ପ୍ରସ୍ତୁତ କରାଯାଇଛି, ଯାହାକୁ ଆଗାମୀ ଦିନରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆମେ ଉପସ୍ଥାପନା କରିବୁ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ତା ଉପରେ ଆଲୋଚନା କରି ଚୂଡ଼ାନ୍ତ କଲା ପରେ ଆମେ ରାଜ୍ୟ ସରକାରଙ୍କୁ ତାହା ପ୍ରେରଣ କରିବୁ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ବା ମାର୍ଗଦର୍ଶିକା ଆସିଲା ପରେ ଯାଇ ରତ୍ନଭଣ୍ଡାର ଗଣତି ମଣତି କରାଯିବ। କେବେ ସେହି ଚୂଡ଼ାନ୍ତ ମାର୍ଗଦର୍ଶିକା ରାଜ୍ୟ ସରକାରଙ୍କ ଅନୁମୋଦନ ଲାଭ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ସେହି ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ତାହା ଆମ ପାଇଁ କହିବା ସମ୍ଭବ ହେଉନାହିଁ। କିନ୍ତୁ
ଇନଭେଣ୍ଟେସନଟା ଛୋଟ କାମ ନୁହଁ, ବିରାଟ କାମ ଇଏ। ଦୀର୍ଘ 48 ବର୍ଷ ପରେ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ୟାର ବିଭିନ୍ନ ଦିଗ ଅଛି, ତେଣୁ ଆମେ ଏହାର କୋଣ ଅନୁକୋଣ ସବୁ ଆଜି ତର୍ଜମା କରିଛୁ। ଭଗବାନଙ୍କର ଆଶୀର୍ବାଦ, ଆଜି ସମସ୍ତ ମେମ୍ବର ଆମର କମିଟି, HLC କମିଟିର ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ନିଜ ନିଜର ବିବୃତି ରଖିଛନ୍ତି। ଆମେ ତ ନିଶ୍ଚିତ ଭାବରେ ବହୁ ପ୍ରକାରର ସଜେସନ ଦେଇଛୁ ଏବଂ ମ୍ୟାନେଜିଂ କମିଟିରେ ସେ ସଜେସନ ଗୁଡ଼ିକ ପ୍ଲେସ୍ ହେଲା ପରେ ସେଟା ତା ଫାଇନାଲ ହେବ, ଫାଇନାଲ SOP ହେବ। SOPର ଗୋଟେ ଆବଶ୍ୟକତା ମଧ୍ୟ, ପୁନଃ SOPର ଆବଶ୍ୟକତା ଥିଲା, ପୁରୁଣା SOPରେ ଦର୍ଶାଯାଇଥିଲା। ଗୁଡ଼ିଏ ଜିନିଷ ସେତେବେଳେ ଆମେ ଅନୁମାନ କରିପାରିନଥିଲୁ, ସେଗୁଡ଼ାକ ବର୍ତ୍ତମାନ ଦେଖାଯାଉଛି, ସେ ଦିଗକୁ ନଜର ଦିଆଯାଇଛି। ତେଣୁ ଯତ୍ନ ନେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ହେଇଛି। 4.5 ଘଣ୍ଟା ପାଖାପାଖି ଆମେ ବିଚାର ବିମର୍ଶ କରିଛୁ। ସବୁ।